Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଗହମ କ୍ଷୀର ହାଲୱା। ୟେସ୍, ଆମେ ଅଟାରୁ କ୍ଷୀର କାଢ଼ିବା ଆଉ ସେଥିରେ ଆମେ ଏମିତି ସ୍ମୁଥ୍ ଆଣ୍ଡ ହେଲ୍ଦି ହାଲୱା ବନେଇବା। ସୋ ଚାଲନ୍ତୁ ଦେଖିବା ଏ ହାଲୱା କେମିତି ବନାଯାଉଛି। ପ୍ରଥମେ ମୁଁ ଏଇଠି ଗୋଟେ ବାଉଲ୍ ନେଲି। ଏଇଠି 1 କପ୍ ଅଟା ନେଉଛି। ଏଥିରେ ଏବେ ଆମେ କିଛି ପାଣି ଦେଇ ଗୋଟେ do ପ୍ରସ୍ତୁତ କରିବା। ଏମିତି କିଛି କିଛି ପାଣି ଦେଇ do ପ୍ରସ୍ତୁତ କରିବା। ଏଇଟା ଏମିତି ଟାଇଟ୍ ଲୁଜ୍ ସେମିତି କିଛି ହେବା ଦରକାର ନାହିଁ, ଖାଲି ଜଷ୍ଟ ଗୋଟେ do ଆମେ ପ୍ରସ୍ତୁତ କଲେ ଗଲା। ଏଠି ଏମିତି ସ୍ମୁଥ୍ ହେଲେ ବି କିଛି ଅସୁବିଧା ନାହିଁ, ଟାଇଟ୍ ହେଲେ ବି କିଛି ଅସୁବିଧା ନାହିଁ। ଏମିତି ଖାଲି ଗୋଟେ do ବନେଇବା କଥା। ତାପରେ ଏମିତି ବନେଇବା ପରେ ଆକୁ ଏମିତି ଡିଭାଇଡ଼ କରିଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ବଲ୍ କରି ଏମିତି ଆମେ ସେପାରେଟ୍ କରିଦେବା। ଏମିତି କଲା ପରେ ଏଥିରେ ଆମେ 1 କପ୍ ପାଣି ଦେବା। ଏହାର ଏ ମାପ ହେଉଛି ଇମ୍ପୋର୍ଟାଣ୍ଟ। ଏଥିରେ ଏବେ 1 କପ୍ ପାଣି ଦେଇ ଆକୁ ଦେଖନ୍ତୁ, ପୁରା ଏମିତି ଡୋଟା ପାଣି ଭିତରକୁ ଯିବାକୁ ପଡ଼ିବ। ଏମିତି ଟିକେ ପ୍ରେସ୍ କରିକି ପୁରା ଏ ଡୋଟା ପାଣି ଭିତରେ ବୁଡ଼ିକି ରହିଲା ପରି ଆମେ ଏମିତି ରଖିବାକୁ ପଡ଼ିବ। ତାପରେ ଏମିତି ରଖିବା ପରେ ଆକୁ ଆମେ ଗୋଟେ 1 ଆୱାର ଛାଡ଼ିଦେବା। 1 ଆୱାର ଛାଡ଼ିବା ପରେ ଆମର ନେକ୍ସଟ ପ୍ରୋସେସ୍ ଅଛି। ସୋ 1 ଆୱାର ପରେ ଦେଖିବା। ଦେଖନ୍ତୁ, 1 ଆୱାର ପରେ ଆମର ଏ ଯେଉଁ ଡୋଟା ଟିକେ ଭଲ ଭାବେ ବିଳିଛି। ତାପରେ ପୁଣି ଆକୁ ଏମିତି ଭଲ ଭାବେ ଚକଟିବା। ଆକୁ ପୁରା ଭଲ ଭାବେ ଚକଟିବାକୁ ପଡ଼ିବ। ଚକଟିଲେ ଏଥିରୁ କିଛି କ୍ଷୀର ବାହାରିବ। ଭଲ ଭାବେ ଚକଟିବା ପରେ ଆକୁ ପୁଣି ଏଥିରେ 1 କପ୍ ପାଣି ଦେଇ ଏମିତି ଫିଲ୍ଟର କରିବା। ଫିଲ୍ଟର କରିବା ପରେ ଦେଖନ୍ତୁ, ଏମିତି କିଛି ଅଂଶ ବାହାରିବ। ପୁଣି ସେଥିରେ ଆମେ ଆଉ ଗୋଟେ 1 କପ୍ ପାଣି ଦେବା। ଦେଖନ୍ତୁ, ଏଥିରେ ପୁଣି ଆଉ ଗୋଟେ 1 କପ୍ ପାଣି ଦେବା। ତାପରେ ପୁଣି ଆକୁ ଭଲ ଭାବେ ଏମିତି ଚକଟିବା। ମାନେ ଏହାର ଭିତରେ ଥିବା ପୁରା ସବୁ କ୍ଷୀର ଆମେ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ପୁରା ଏମିତି ଚକଟିବା ପରେ ଏମିତି ଯେଉଁ ବାହାରିବ, ଏଇଟା ପୁରା ୱେଷ୍ଟ, ଆଉ ଏଥିରେ ବିଲକୁଲ କିଛି କ୍ଷୀର ଆସିବନି। ଏଇଟା ଆପଣ ଫୋପାଡ଼ି ଦେଇପାରିବେ। ତାପରେ ଆଉ ବଳକା କ୍ଷୀର ବି ଆମେ ଆଗରୁ ପ୍ରସ୍ତୁତ କରିଥିବା କ୍ଷୀରରେ ଦେଇ ମିଶାଇଦେବା। ଦେଖନ୍ତୁ, ଏମିତି ଫିଲ୍ଟର କରିବା ପରେ ଆଉ ଟିକେ ଡଷ୍ଟ ବାହାରିବ, ସେଇଟା ବି ଫୋପାଡ଼ି ଦେବା। ତାପରେ ପୁଣି ଏଇ କ୍ଷୀରକୁ ଏମିତି ଘୋଡ଼େଇ ଦେବା। ପୁଣି 1 ଆୱାର ଆକୁ ଏମିତି ଛାଡ଼ିଦେବା। 1 ଆୱାର ପରେ ଆପଣ ଦେଖିପାରୁଥିବେ, ଉପରକୁ ପାଣି ଏମିତି ରହିଯିବ, ତଳକୁ ବହଳିଆ ଭଲ ଫ୍ଲୋର୍ ପରି ଅଂଶ ତଳକୁ ରହିଯିବ। ସୋ ଉପରର ପାଣି ଆପଣ ପୁଣି ଡ୍ରେନ୍ ଆଉଟ୍ କରିଦେବେ। ତଳର ପାଣି ଦେଖନ୍ତୁ, ଏଇଟା ହେଉଛି ଅସଲି ଗହମ କ୍ଷୀର। ଏହି ଗହମ କ୍ଷୀରକୁ ଆମେ ଏବେ ହାଲୱା ବନେଇବା। ଆମେ ଗୋଟେ ପ୍ୟାନ୍ ନେବା। ଏଥିରେ ମୁଁ 1 କପ୍ ଚିନି ଦେଉଛି ଆଉ ଏଥିରେ ହାଫ୍ କପ୍ ପାଣି ଦେଉଛି। ଏ ଦୁଇଟା ଏମିତି ତରଳିବାକୁ ପଡ଼ିବ। ଏଇଟା ୱାନ୍ ସାଇଡ଼୍ ତରଳୁଛି, ଆମେ ଏନଦର ସାଇଡ଼୍ ଆଉ ଗୋଟେ ପ୍ୟାନ୍ ଦେବା। ଏଥିରେ ଆମେ ଗୋଟେ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇ କିଛି କାଜୁ କିମ୍ବା ଆଉ କେଉଁ ଡ୍ରାଏ ଫ୍ରୁଟ୍ସ ବି ଏମିତି ରୋଷ୍ଟ କରିକି ଆକୁ ଗୋଟେ ସାଇଡ଼୍ ରଖିଦେବେ। ଦେଖନ୍ତୁ, ଏମିତି ରେଡ଼ି କରି ଗୋଟେ ସାଇଡ଼୍ ରଖିଦେବା। ତାପରେ ପୁଣି ଆମେ ସେ ପ୍ୟାନ୍ରେ ହିଁ ଆଉ ଗୋଟେ ହାଫ୍ କପ୍ ଚିନି ନେବା। ଆଉ ଘିଅ ଯଦି ଆବଶ୍ୟକ ହେଲା, ଆଉ ଟିକେ ଘିଅ ବି ଦେଇକି ୱାନ୍ ସାଇଡ଼୍ ସେପଟେ ଆମେ ତରଳେଇବା। ତାପରେ ଦେଖନ୍ତୁ, ଇଆଡ଼େ ଏପଟେ ଚିନି ତରଳିବା ପରେ ଆମେ ପ୍ରସ୍ତୁତ କରିଥିବା କ୍ଷୀରକୁ ଏଥିରେ ଦେଇଦେବା। ଦେଇଦେଇକି ଏମିତି ଆସ୍ତେ ଆସ୍ତେ ମିଶାଉଥିବା ଆଉ ଟୁ ସାଇଡ଼୍ ଏମିତି ପ୍ୟାରଲେଲି ଦୁଇଟା ଯାକ ଏମିତି ହେବାକୁ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ଆମେ କ୍ୟାରାମେଲ୍ ରେଡ଼ି କରିବା ଆଉ ଏପଟ ସାଇଡ଼୍ ୟାର କନସିଷ୍ଟେନ୍ସି ଏମିତି ଚେଞ୍ଜ ହେଉଛି। ଦେଖନ୍ତୁ, ପୁରା ସ୍ମୁଥ୍ ହେଇ ଚେଞ୍ଜ ହେଉଛି। ଇଆଡ଼େ ଆମର ଏନଦର ସାଇଡ଼୍ ଏମିତି କ୍ୟାରାମେଲ୍ ବି ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ରେଡ଼ି ହେଇଥିବା କ୍ୟାରାମେଲ୍କୁ ଆମେ ଏନଦର ସାଇଡ଼୍ ଯେଉଁ ହାଲୱା ପ୍ରିପେୟାର କରୁଥିଲେ, ଏଥିରେ ଏବେ ଏମିତି ଦେଇଦେବା। ଦେଇଦେଇକି ଏମିତି ଫଟାଫଟ ମିଶାଉଥିବା। ଏଇଟା ବହୁତ ଭଲ ସ୍ମେଲ୍ ଦିଏ ଆଉ ବଢ଼ିଆ ଟେଷ୍ଟ ଦିଏ। ଆଉ ଏମିତି ମିଶାଉଥିବା, ମଝି ମଝିରେ ଆମେ 1 ଟେବୁଲ୍ ସ୍ପୁନ୍ ଘିଅ ବି ମଝି ମଝିରେ ଦେଉଥିବାକୁ ପଡ଼ିବ। ଦେଲେ ହିଁ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ରୋଷ୍ଟ କରି ରଖିଥିବା କାଜୁ ବି ଏଥିରେ ଦେଇଦେବା। ତାପରେ ପୁଣି ଆକୁ ମିଶାଇବା। ଆମେ କ୍ୟାରାମେଲ୍ ଦେବା ପରେ ଫଟାଫଟ ମିଶାଇବାକୁ ପଡ଼ିବ, ନହେଲେ କ୍ୟାରାମେଲ୍ ମଝି ମଝିରେ ରହିଯିବ, ଭଲ ଲାଗିବନି। ସୋ ଏମିତି ପୁରାପୁରି ମେଲ୍ଟ ହେବା ପରେ ଭଲ ଭାବେ ମିଶାଇବାକୁ ପଡ଼ିବ। ତାପରେ ଗୋଟେ 1 ଟି ସ୍ପୁନ୍ ଏମିତି ଅଳେଇଚ ପାଉଡ଼ର ବି ଦେବା। ଦେଇକି ପୁଣି ଆକୁ ଭଲ ଭାବେ ସ୍ପିଡ଼ରେ ଏମିତି ମିଶାଇବା। ଦେଖନ୍ତୁ, ପୁରାପୁରି ମିଶାଇଲା ପରେ ଏଇଟା ପୁରାପୁରି ପ୍ୟାନ୍ରୁ ସେପାରେଟ୍ ହେବାକୁ ପଡ଼ିବ। ଦେଖନ୍ତୁ, ଏମିତି କେତେ ବଢ଼ିଆ ଦେଖାଯାଉଛି କି ଏଇଟା ପୁରାପୁରି ପ୍ୟାନ୍ରୁ ସେପାରେଟ୍ ହେଇଗଲା। ସୋ ଏମିତି ପୁରାପୁରି ସେପାରେଟ୍ ହେବା ପରେ ଆମେ ଦେଖନ୍ତୁ, ଏମିତି ଗୋଟେ ପ୍ଲେଟ୍ରେ କିଛି ଘିଅ ଗ୍ରୀସ୍ କରିକି ଆମେ ରେଡ଼ି କରିଥିବା ହାଲୁଆକୁ ଏମିତି ସ୍ପ୍ରେଡ଼୍ କରି ସାଇଜ୍ରେ ରଖିବା। ତାପରେ ଆକୁ ଆମେ ଗୋଟେ 1 ଆୱାର ଫ୍ରିଜ୍ରେ ରଖିଦେବା। ଫ୍ରିଜ୍ରେ ରଖିବା ପରେ ଆକୁ ଏମିତି କାଢ଼ି ଆକୁ ସାଇଜ୍ରେ କାଟିଦେବା। ଯେମିତି ସେପ୍ ଇଚ୍ଛା ସେମିତି କାଟିପାରିବା। ଯଦି ଏମିତି କାଟିବାକୁ ଚାହୁଁନାହାନ୍ତି, ଡାଇରେକ୍ଟ ବି ପ୍ଲେଟ୍ରେ ନେଇପାରିବେ କିମ୍ବା ଏମିତି କାଟିପାରିବେ। ଦେଖନ୍ତୁ, ଏମିତି ପିସ୍ ପିସ୍ କରି କାଟିଦେଲେ ତାପରେ ଆମର ହାଲୁଆ ରେଡ଼ି। ସୋ ଆପଣମାନେ ବି ଡେଫିନେଟଲି ଏମିତି ମେଜରମେଣ୍ଟରେ ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.